ପାର୍ଟ-ପ୍ଲଟ କିଣାବିକା ଉପରେ କାହିଁକି ଲାଗିଛି ଅଙ୍କୁଶ? ଏନେଇ ସ୍ୱତନ୍ତ୍ର ଏସ୍ଓପି ବା ନିୟମାବଳୀ ବି ନାହିଁ। ତାହେଲେ କେଉଁ ଆଧାରରେ ବନ୍ଦ କରାଯାଇଛି? ସାରା ରାଜ୍ୟରେ କାହିଁକି ଲୋକେ ହେଉଛନ୍ତି ହନ୍ତସନ୍ତ? ଜରୁରୀ ଆବଶ୍ୟକତା ବେଳେ ଚାହିଁଲେ ବି ନିଜ ଜମିର ଖଣ୍ଡେ ଅଂଶ କିଣାବିକା କରିପାରୁନାହାନ୍ତି ଲୋକେ। ନା ଆଇଜିଆରଙ୍କ ପକ୍ଷରୁ ଏସ୍ଓପି ଆସିଛି, ନା ସବ୍ ରେଜିଷ୍ଟ୍ରାର ଲୋକଙ୍କୁ କେଉଁ ନିୟମରେ ଗଲେ ପାଟ ଜମି ବିକ୍ରି କରିହେବ ସେ ବାଟ ବତାଉଛନ୍ତି। ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏ ସମସ୍ୟାକୁ ଦେଖିଲା ପରେ ରାଜସ୍ୱ ମନ୍ତ୍ରୀ ଏହାର ସମାଧାନ ଲାଗି ଗଲା 25ରେ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ନଗର ଉନ୍ନୟନ ମନ୍ତ୍ରୀଙ୍କ ସମେତ ଆଇଜିଆର ଉନ୍ନୟନ କର୍ତ୍ତୃପକ୍ଷ, ରେରା ଅଧିକାରୀଙ୍କୁ ନେଇ ମାନସ ମନ୍ଥନ କରିଥିଲେ। ପୂର୍ବ ସରକାରରେ ଆଇନର ସଠିକ୍ ତର୍ଜମା ହୋଇନଥିବାରୁ ଦଶା ଭୋଗୁଛନ୍ତି ଲୋକେ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ନଗର ଉନ୍ନୟନ ବିଭାଗ ଓ ଆଇନ ବିଭାଗକୁ ଆଇନରେ ଆବଶ୍ୟକୀୟ ସଂଶୋଧନ ସହ ଚଳିତ ବିଧାନସଭା ଭିତରେ ହିଁ ଏସବୁ ପ୍ରକ୍ରିୟା ସାରିବାକୁ ପରାମର୍ଶ ଦିଆଯାଇଛି।
କିନ୍ତୁ ସମସ୍ତେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଜମି ବିକ୍ରି କରିବା ପାଇଁ ମୂଳତଃ ଗରିବ ଲୋକ ଯିଏ ଅନ୍ୟ ଜଣକୁ ଜମି ବିକୁଛି ଏବଂ ଯେଉଁ ଜମି ବିକ୍ରି ସାଙ୍ଗରେ ପ୍ଲଟିଂର କୌଣସି ସମ୍ପର୍କ ନାହିଁ କିମ୍ବା ଆପାର୍ଟମେଣ୍ଟ ବନେଇବାର କୌଣସି ସମ୍ପର୍କ ନାହିଁ, ସେମାନଙ୍କର ଜମି କେମିତି ବିକ୍ରି ହୋଇପାରିବ ସେ ବାବଦରେ ଆଇନର ସଂଶୋଧନର ଆବଶ୍ୟକତା ଅଛି। ନଗର ଉନ୍ନୟନ ବିଭାଗ ଏବଂ ଆଇନ ବିଭାଗକୁ ଇଏ ପରାମର୍ଶ ଦିଆଯାଇଛି, ଚଳିତ ବିଧାନସଭା ଅଧିବେଶନ ସମୟରେ ଯେଉଁ ଯେଉଁ ଆଇନର ପରିବର୍ତ୍ତନ କିମ୍ବା ସଂଶୋଧନର ଆବଶ୍ୟକତା ଅଛି ତାକୁ ଯଥାଶୀଘ୍ର ଉପସ୍ଥାପିତ କରିବେ। ଆମେ ପ୍ରୟାସ କରିବୁ ଯେ ଯେଉଁ ଆଇନର ସଂଶୋଧନର ଆବଶ୍ୟକତା ଅଛି ଚଳିତ ବିଧାନସଭା ଭିତରେ ତାକୁ ଆମେ ସଂଶୋଧନ କରିବୁ। ଯେଉଁ ଜମି ସବୁ ବିକ୍ରି ହେଇପାରିବ ସେ ବିକ୍ରି ଉପରେ ମଧ୍ୟ ରୋକ ଲଗାହେଇଛି। ସ୍ପଷ୍ଟୀକରଣ ନଥିବା ଯୋଗୁଁ ପୁରା ଜମି କିଣା ବିକାରେ ବ୍ୟାପକ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଇଛି। ଇଏ 5 ମାସର ରେକର୍ଡ଼ ଦେଖିକରି ମୋତେ ମନେ ହେଲା ଯେ ଏକ ତ ଲୋକ ହଇରାଣ ହେଉଛନ୍ତି, ତାଙ୍କର ଜମି ବିକ୍ରି ହେଇପାରୁନାହିଁ, ଦ୍ୱିତୀୟରେ ସରକାର ମଧ୍ୟ ରାଜସ୍ୱ ଶହ ଶହ କୋଟି ଟଙ୍କାର ରାଜସ୍ୱ ମଧ୍ୟ ହରଉଛନ୍ତି।
ପାଟ ଜମି କିଣାବିକା ନେଇ ଯେଉଁ ସମସ୍ୟା ରହିଛି, 7 ଦିନ ଭିତରେ ଆବଶ୍ୟକୀୟ ସଂଶୋଧନ ପ୍ରସ୍ତାବ ଉପରେ ରିପୋର୍ଟ ତଲବ କରିଥିଲେ ମନ୍ତ୍ରୀ। ଡିସେମ୍ବର 1ରେ ଏହି କଣ୍ଟ ପୁରୁଛି। ଜମି କିଣାବିକାକୁ ସରଳୀକରଣ କରିବା ସହ ଲୋକଙ୍କୁ ଜଟିଳତା ଭିତରକୁ ଯେମିତି ଠେଲି ଦିଆନଯାଏ, ସେଥିଲାଗି ରିପୋର୍ଟ ପ୍ରସ୍ତୁତ ବେଳେ ଆବଶ୍ୟକୀୟ ଧ୍ୟାନ ଦେବାକୁ ପଡ଼ିବ। ନଚେତ୍ ସଂଶୋଧନ ଓ ସରଳୀକରଣ କରିବାକୁ ଯାଇ ପୁଣି ଲୋକଙ୍କ ଲାଗି ନୂଆ ଅଡୁଆ ଯେଭଳି ସୃଷ୍ଟି ନ ହୁଏ, ସେଥିଲାଗି ଆଇଜିଆର ଉନ୍ନୟନ କର୍ତ୍ତୃପକ୍ଷ ଓ ରେରା ବି ଯତ୍ନବାନ ହେବା ଜରୁରୀ ବୋଲି ମତ ପ୍ରକାଶ କରିଛି ଓଡ଼ିଶା ବିକାଶ ଅଭିଯାନ। ସମୟସୀମା ଭିତରେ ହିଁ ରିପୋର୍ଟ ଆସିବ। ଏହାକୁ ଟିକିନିଖି ଅନୁଧ୍ୟାନ କଲା ପରେ ହିଁ ଦୀର୍ଘଦିନ ହେଲା ପାର୍ଟ-ପ୍ଲଟ କଟକଣାରେ ସନ୍ତୁଳି ହେଉଥିବା ଲୋକଙ୍କ ସମସ୍ୟା ଦୂର କରିବାକୁ ସରଳ ସମାଧାନ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଚଳିତ ଅଧିବେଶନରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ପାର୍ଟ-ପ୍ଲଟ ବିକ୍ରି ସରଳୀକରଣ ଲାଗି ପଦକ୍ଷେପ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମାଧାନ ହେବ।
ଏ ଯେଉଁ ଅବ୍ୟବସ୍ଥା ଦୀର୍ଘଦିନ ଧରି ରହି ଆସିଥିଲା, ଆକୁ ଆମେ ଦୁଇ ଡିପାର୍ଟମେଣ୍ଟ UD and revenue ବସିକି ସମୀକ୍ଷା ଚାଲିଛି। ଆକୁ କେମିତି ସରଳୀକରଣ କରାଯିବ ଏବଂ ସମସ୍ତେ ନିଜର ହକ୍ ଅଧିକାର କେମିତି ପାଇବେ, ତା ପାଇଁ ପୁରା ଆମ ସରକାର, ମୋହନ ମାଝୀଙ୍କ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ଖୁବ୍ ଜଲ୍ଦି ନିୟମ ଆସୁଛି।
ପାର୍ଟ-ପ୍ଲଟ କିଣାବିକାକୁ ସରଳୀକରଣ ଓ ଆଇନର ଆବଶ୍ୟକ ସଂଶୋଧନ ଆଳରେ ଯେଭଳି ଅଧିକାରୀମାନେ କିଛି ନୂଆ ପେଞ୍ଚ ନ ପୁରାନ୍ତି, ସେଥିପ୍ରତି ଉଭୟ ରାଜସ୍ୱ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ ଯତ୍ନବାନ ହେବା ଜରୁରୀ। କାରଣ ଅତୀତ ସରକାରରେ ଆଇନର ଭୁଲ ତର୍ଜମା ହୋଇଥିବାରୁ ଲୋକମାନେ ବେଶ ହନ୍ତସନ୍ତ ହେଉଛନ୍ତି। ଆଉ ଏହାକୁ ଦୂର କରିବାକୁ ଉଭୟ ମନ୍ତ୍ରୀ ଏବେ ଅଣ୍ଟା ଭିଡ଼ିଥିବା ବେଳେ ଏବେ ଅଧିକାରୀମାନେ କି ରିପୋର୍ଟ ଦେଉଛନ୍ତି ଏବଂ ତା ଉପରେ ନିର୍ଭର କରୁଛି ଯେ କିଭଳି ଭାବରେ ପାର୍ଟ-ପ୍ଲଟ କିଣାବିକା ସମସ୍ୟା ହଟୁଛି ଏବଂ କିଭଳି ଭାବରେ ତାକୁ ସରଳୀକରଣ କରାଯାଇପାରୁଛି।
ଅଧିକାରୀଙ୍କ ପେଞ୍ଚ ପାଇଁ ଦୀର୍ଘଦିନରୁ ସାଧାରଣ ଲୋକେ ହେଉଛନ୍ତି ହନ୍ତସନ୍ତ।
ଆଇନର ଭୁଲ ତର୍ଜମା କରି ଆଶା କରାଯାଉଛି, ଏଥର କିଛି ପେଞ୍ଚ ପୁରାଇବା ଆଗରୁ ସରକାର ଏହାକୁ ବିଶ୍ଳେଷଣ କରି ଆବଶ୍ୟକୀୟ ପଦକ୍ଷେପ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।